Good evening friends, ସନ୍ଧ୍ୟାରେ କିଛି ଗୁରୁତ୍ୱପୂର୍ଣ୍ଣ ଖବର ନେଇ ମୁଁ ମାନସ ଆପଣଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଯଦି ଆପଣ ପ୍ରବାସୀ ବି ଅଟନ୍ତି କିମ୍ବା ଆପଣମାନେ ଚାଷୀ ବି ଅଟନ୍ତି, ସମ୍ପୂର୍ଣ୍ଣ ଖବର ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି। ଦେଖନ୍ତୁ, ପ୍ରବାସୀମାନେ ଏବେ ଏବେ ମୋଦି ସରକାର ପାଞ୍ଚଟି ଘୋଷଣା କରୁଛନ୍ତି। ତା ସହିତ ଆପଣମାନଙ୍କୁ ପୁଣି 2 ମାସର ମିଳିବାକୁ ଯାଉଛି ଚାଉଳ, ଗହମ ଏବଂ ଡାଲି ବି ମିଳିବାକୁ ଯାଉଥିବା ବେଳେ ଉଜ୍ଜଳା ଗ୍ୟାସରେ ବି ତା ସହିତ ଆପଣ ଜନଧନ ଆକାଉଣ୍ଟର 1500 ଟଙ୍କା ମିଳିବ। ଏମିତିକି କାଳିଆ ଯୋଜନାରେ ପୁଣି ଘୋଷଣା କରାଯାଇଛି। ମହିଳା ସଂଘ ଘୋଷଣାରେ ବି ସମସ୍ତଙ୍କୁ ଏବେ 5000 ଟଙ୍କା ମିଳିବା ସହିତ କାଳିଆ ଯୋଜନାରେ ମହିଳା ସଂଘ, ଯେଉଁଟାକି SH group ଯେଟା କୁହନ୍ତି, ତ ସେଥିରେ ବି ଆପଣଙ୍କୁ ବହୁତ ସାରା ସହାୟତା ମିଳିବାକୁ ଯାଉଛି। ତା ସହିତ କରୋନା ମାତ୍ରାରେ କେତେ ସଂଖ୍ୟା ଏବେ ମାନେ ଭଲ ଅଛନ୍ତି, ସୁସ୍ଥ ଅଛନ୍ତି, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତ ଆସନ୍ତୁ ଜାଣିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, କେବଳ ଆପଣମାନେ 2ରୁ 5 ମିନିଟ୍ ସମୟ ଦିଅନ୍ତୁ, ସମସ୍ତ ଖବର ଆପଣମାନେ ଜାଣିପାରିବେ। ମେ 31ରେ ଶେଷ ହେବ ଲକଡାଉନ୍ 4 ଅବଧି। ଏହାପରେ କାର୍ଯ୍ୟପନ୍ଥା କ'ଣ ହେବ ସେ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ଲକଡାଉନ୍ 5କୁ ନେଇ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ। ତାଙ୍କର ଲୋକ କଲ୍ୟାଣ ମାର୍ଗରେ ବାସଭବନରେ ସମୀକ୍ଷା କରିଛନ୍ତି ଶାହା। ଉଭୟଙ୍କର ନେତାଙ୍କ ମଧ୍ୟରେ 11:2:45 ବୈଠକରେ ଆରମ୍ଭ ହୋଇଥିଲା ସୂଚନା ମିଳିଛି। ମେ 31 ତାରିଖରେ ଚତୁର୍ଥ ପର୍ଯ୍ୟାୟରେ ଲକଡାଉନ୍ ଅବଧି ସରୁଥିବା ବେଳେ ଲକଡାଉନ୍ ଆହୁରି ବଢ଼ାଇବା ପାଇଁ ଆଲୋଚନା ହୋଇପାରେ ବୋଲି ଶୁଣିବାକୁ ମିଳିଛି। ଏନେଇ ଗତକାଲି ସବୁ ରାଜ୍ୟରେ ମୁଖ୍ୟମନ୍ତ୍ରୀ ସହ ଫୋନରେ କଥା ହୋଇ ପରାମର୍ଶ ଦେଇଥିଲେ ଗୃହମନ୍ତ୍ରୀ। ଏମିତିକି ଶାହା ଅନେକ ରାଜ୍ୟ ମୁଖ୍ୟମନ୍ତ୍ରୀ ସହ ପାଞ୍ଚଟି ବଡ଼ ମୁଖ୍ୟର ଶୁଣାଇବାକୁ ମିଳିଛି। ନମ୍ବର 2, ଓଡ଼ିଶାକୁ ଆସିପାରନ୍ତି ପଙ୍ଗପାଳ। ଜୁନ୍ 15 କିମ୍ବା ଏହାପରେ ଓଡ଼ିଶାକୁ ଆସିପାରନ୍ତି ପଙ୍ଗପାଳ। The Food and Agriculture Organisation of the United Nations ଏହାକୁ କହିଛି। FD ପକ୍ଷରୁ ଏହି ସୂଚନା ଆସିବାକୁ କହିଥିବା ବେଳେ ଏଗ୍ରିକଲଚର ଆଣ୍ଡ ଫୁଡ୍ ପ୍ରଡକ୍ସନ ଡାଇରେକ୍ଟରକୁ ନେଇ ଏହି ମତକୁ କୁମାର କହିଛନ୍ତି। ତେବେ ଏହାକୁ ଯଥେଷ୍ଟ ପୂର୍ବରୁ ରାଜ୍ୟ ସରକାର ସଚେତନ କରିଛନ୍ତି ଓଡ଼ିଶାବାସୀଙ୍କୁ। ପୁଣି ଏବେ ଗରିବ କଲ୍ୟାଣ ବିଭାଗ ଯୋଜନାରୁ ସମସ୍ତଙ୍କୁ 2 ମାସର ମିଳୁଛି ଚାଉଳ, ଗହମ, ଡାଲି ଯୋଗାଇ ଦେଉଛନ୍ତି। ଯେଉଁମାନଙ୍କ ରାସନ କାର୍ଡ଼ରେ ନାମ ଅଛି, ସେମାନଙ୍କୁ ଓଡ଼ିଶାରେ ସରକାର ଏବେ ସହାୟତା ଦେବା ସହିତ ଆଗରୁ ସମସ୍ତଙ୍କୁ ମିଳିଥିଲା। ଏବେ ଏବେ ସରକାରଙ୍କ ବଡ଼ ଘୋଷଣା କରିଛନ୍ତି, ଯେଉଁମାନଙ୍କୁ ମିଳିନାହିଁ ବହୁତ ସାରା ଜିଲ୍ଲାରେ, ଯେଉଁ ଜିଲ୍ଲାରେ ମିଳିନାହିଁ ସେମାନଙ୍କୁ ମିଳିବ ବୋଲିକି ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହିତ ସମସ୍ତଙ୍କୁ ରାସନ କାର୍ଡ଼ର ସହାୟତା ମିଳିବା ସହିତ ଏବେ ରାଜ୍ୟ ସରକାର ବି ସମସ୍ତଙ୍କୁ ସହାୟତା ଦେଉଛନ୍ତି। ତେବେ ଏଇସବୁକୁ ଲକ୍ଷ୍ୟ କରି ଯେଉଁମାନେ ଯେଉଁ ରାଜ୍ୟରେ କିମ୍ବା ଯେଉଁ ଭିଲେଜରେ, ଯେଉଁ ଗାଁରେ ପାଇନାହାନ୍ତି, ସେମାନଙ୍କୁ ଆଉ ଥରେ ଦେବାକୁ ପ୍ରସ୍ତୁତ କରିବା ସହିତ ଏକ ବଡ଼ ଘୋଷଣା କରିଛନ୍ତି। ଏବଂ ତା ସହିତ ବି ଉଜ୍ଜଳ ଗ୍ୟାସରେ ଜଡ଼ିତ ରହିଥିବା ଏବଂ ଜନଧନ ଆକାଉଣ୍ଟରେ 1500 ଟଙ୍କା ମିଳିବା ସହିତ ସମସ୍ତଙ୍କୁ ଏବେ ସହାୟତା ଦେବାକୁ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଯେଉଁ ଜିଲ୍ଲାରେ ଯେଉଁମାନଙ୍କୁ ଟୋଟାଲ ମିଳିନାହିଁ, ସେମାନଙ୍କୁ ମିଳିବ। ଯାହାକି ତାଙ୍କର କିଛି ଡକୁମେଣ୍ଟ କିମ୍ବା ତାଙ୍କର ପ୍ରୋବ୍ଲେମ୍ ଥିବାରୁ ସେମାନଙ୍କୁ ମିଳିପାରିନଥିଲା। ସେଥିପାଇଁ ଆଉ ଥରେ ସରକାର ଡିକ୍ଲେୟାର କରିଛନ୍ତି, ପୁଣି ଆପଣମାନଙ୍କୁ ରାସନ କାର୍ଡ଼ ଏବଂ ଉଜ୍ଜଳା ଗ୍ୟାସରେ ଆପଣମାନଙ୍କୁ ମିଳୁଛି 1500 ଟଙ୍କା, ପୁଣି ଡାଲି ଚାଉଳ ବଣ୍ଟନ କରାଯିବ। କାରଣ ଆପଣଙ୍କର ଡକୁମେଣ୍ଟ କିମ୍ବା ପ୍ରବାସୀମାନେ ଯେଉଁ ନୂଆ ନୂଆ ଆସିଛନ୍ତି, ତା ସହିତ ଯେଉଁମାନେ ଆପ୍ଲାଏ କରିଥିଲେ, ଯେଉଁମାନଙ୍କର ନାମ ନଥିଲା କିମ୍ବା ତାଙ୍କର ଆକାଉଣ୍ଟ ଭୁଲ ଥିଲା, ସେମାନେ ଠିକ୍ ଭାବେ ଯଦି ଠିକ୍ କରିଥିବେ ତ ସେମାନଙ୍କୁ ହିଁ ଡାଲି, ଚାଉଳ, ଗହମ ଯାହା ଇତ୍ୟାଦି ଦେଉଛନ୍ତି, ସେମାନଙ୍କୁ ମିଳିବ। ଏବଂ ଯେଉଁମାନେ 1500 ଟଙ୍କା ଲେଖା ମିଳିବାର ଥିଲା, ତ ସେମାନଙ୍କୁ ମିଳିବ, ଯାହାକି ସରକାର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ରବିବାର ଦିନ 129 ଜଣ କରୋନାରେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇଲେ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 1948 ଜଣଙ୍କୁ ବୃଦ୍ଧି ପାଇଛି। ସେଥିରୁ ମୋଟ ଆକର୍ଷିତ କେସ୍ରେ 8 ଜଣ 79 ଜଣ ଥିବାରୁ 1050 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେହିଭଳି କି 7 ଜଣ ମୃତ୍ୟୁ ଘଟିଥିବା ବେଳେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଆସନ୍ତା 2 ଦିନ ମଧ୍ୟରେ କେରଳ ଛୁଇଁବ ମୌସୁମୀ, କିନ୍ତୁ ଓଡ଼ିଶାରେ କେବେ ପ୍ରବେଶ କରିବ ସେ ନେଇ ଅନୁଚିନ୍ତା ଦେଖାଇ ଦେଇଛି। ସାଧାରଣ କେରଳକୁ ମୌସୁମୀ ପ୍ରବେଶ କରିବା ସହ 10ରୁ 11 ଦିନ ମଧ୍ୟରେ ଓଡ଼ିଶାକୁ ଆଗମନ ହୁଏ। କିନ୍ତୁ ଆସନ୍ତା 48 ଘଣ୍ଟା ମଧ୍ୟରେ ଦକ୍ଷିଣ ପୂର୍ବ ଆରବ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଏଥିରେ ବାଧା ସୃଷ୍ଟି ହୋଇଛି କହିପାରେ ବୋଲି ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ ସୂଚନା ମତ ଦେଇଛନ୍ତି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଉମାମଣି ଦାସ କହିଛନ୍ତି। ପରବର୍ତ୍ତୀ ଖବର, କାଳିଆ ଯୋଜନା ଏବଂ ଆଉ ଏକ ଯୋଜନା ଜଡ଼ିତ ରହିଛି, ସେଥିରେ ସମସ୍ତଙ୍କୁ ସହାୟତା ଦେଉଛନ୍ତି। ପ୍ରଥମେ ତ ରହିଛି, କୃଷି କ୍ଷେତ୍ରରେ 200 କୋଟି ଟଙ୍କା ଖର୍ଚ୍ଚ ହେବାକୁ ଯାଉଛି, ଯାହାଦ୍ୱାରା ପ୍ରାୟ 26,65,000 ଚାଷୀମାନେ ଏଥିରେ ଉପଯୁକ୍ତ ହୋଇଛନ୍ତି। 10,000 ଚାଷୀମାନଙ୍କୁ 5.5 ଲକ୍ଷ କୁଇଣ୍ଟାଲର ବିହନ ଏବଂ 75 ପ୍ରତିଶତରେ ରିହାତି ଦରରେ ଯୋଗାଇ ଦିଆଯିବ ବୋଲିକି ଘୋଷଣା କରିବା ସହିତ ପୁଣି ପିଏମ୍ କିଷାନ ଯୋଜନାରେ ଯେଉଁ ଚାଷୀ ବି ଆପ୍ଲାଏ କରିଥିଲେ, ସେମାନଙ୍କୁ ବି ଦିଆଯିବାର ଏଠି ସୂଚନା ଦିଆଯାଇଛି। ତା ସହିତ 2 ଲକ୍ଷ ଚାଷୀମାନଙ୍କୁ ଫଳ ପାଇଁ ସାହାଯ୍ୟ ଯୋଗାଇ ଦିଆଯିବ ଏବଂ 40ଟି ଆଦିବାସୀ ବ୍ଲକରେ 12,000 ଶ୍ରମିକଙ୍କୁ ସାହାଯ୍ୟ କରିବା ସହିତ ଏବେ ହଜାର ହଜାର ପାନ ଚାଷୀମାନଙ୍କୁ ବି 16 କୋଟି ଟଙ୍କା ଦିଆଯାଉଛି, ସୂଚନା ମୁତାବକ ମୁଖ୍ୟ ସଚିବ ଦେଇଛନ୍ତି। ଏହା ସହିତ ସ୍ୱୟଂସହାୟକ ଗୋଷ୍ଠୀ ତ ଘୋଷଣା କରି କହିଛନ୍ତି ଯେ କାଳିଆ ଯୋଜନାରେ ଚାଷୀମାନଙ୍କୁ 10,000 ଟଙ୍କା ମିଳିବ ଏବଂ ସ୍ୱୟଂସହାୟକ ଗୋଷ୍ଠୀରେ 5,000 ଟଙ୍କା ଦିଆଯାଉଛି। ଏହିସବୁକୁ ନେଇ ପୁଣି ଏବେ ଖୁସି ଖବର ଆଣିଛନ୍ତି। ମତ୍ସ୍ୟ ଚାଷୀ ଓ ପଶୁପକ୍ଷୀଙ୍କୁ ପୁଣି ଏବେ ମିଳିବାକୁ ଯାଉଛି 11 କୋଟି ଟଙ୍କା ସହାୟତା ମିଳିବ, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଥିଲା। ଯଦି ଆପଣ ଚାଷୀମାନେ ଅଟନ୍ତି, ନିଶ୍ଚିତ ଭାବରେ ଆପଣମାନେ ଅଫିସିଆଲ ୱେବସାଇଟ୍ ଯାଇ ଚେକ୍ କରନ୍ତୁ, ସମ୍ପୂର୍ଣ୍ଣ ଖବର ଆପଣମାନେ ଜାଣିପାରିବେ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ହେଲ୍ପିଂ ହେଇଥିବ। ଯଦି ଆପଣ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ଆପଣମାନେ ଏମିତି ନ୍ୟୁଜ୍ ଦେଖିବା ପାଇଁ ଚାହୁଁଛନ୍ତି, ଉଚିତ ମନେ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ।